ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ତୁରନ୍ତ ଆପଣ ଜିଲ୍ଲାର ଖବର ମଧ୍ୟ ପାଇପାରିବେ। ତେବେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ନୂଆ ବର୍ଷରେ ବଦଳିବ ସବୁକିଛି ନିୟମ, ଶୁଭ ଯୋଜନା, ରାସନ କାର୍ଡ, ଭତ୍ତା ଟଙ୍କା, ଏମିତି ଅନେକ ଗୁଡ଼ିଏ ଖବର ଅଛି। ଚାଲନ୍ତୁ, କ'ଣ ରହିଛି ଆଜିର ଖବର ତା ଉପରେ ସମ୍ପୂର୍ଣ୍ଣ ନଜର ପକାଇବା। ତେବେ ନମ୍ବର 1, ନବୀନଙ୍କ ବିକୃତ ଫଟୋ ସେୟାର କଲା ବିଜେପି। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଫଟୋକୁ ନେଇ ଜୋର ଧରିଛି ଚର୍ଚ୍ଚା। ଓଡ଼ିଶା ବିଜେପିର ଟ୍ୱିଟର ହ୍ୟାଣ୍ଡେଲରେ ନବୀନ ପଟ୍ଟନାୟକଙ୍କ ବିକୃତି ଫଟୋକୁ ନେଇ ନିନ୍ଦା କରିଛି ବିଜେଡି। ଓଡ଼ିଶାର ଆଳୁ ସଙ୍କଟ ପାଇଁ ନବୀନଙ୍କୁ ଦାୟୀ କରିଛି ଶାସକ ଦଳ। ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କ ଏକ ଫଟୋ ସେୟାର କରି ବିଜେପି ଲେଖିଛି ଯେ 2015ରୁ 267 ଟଙ୍କା ବ୍ୟୟରେ ଓଡ଼ିଶାର ଆଳୁ ମିଶନ ଆରମ୍ଭ କରିଥିଲେ। ସମ୍ପୂର୍ଣ୍ଣ ଅଟକଳ ରାଶି ଗିଳି ଓଡ଼ିଶାର ଆଳୁ ସଙ୍କଟ ଆଣିଛନ୍ତି ନବୀନ। ତେବେ ରାଜନୀତିକୁ ଆରୋପ ପ୍ରତ୍ୟାରୋପ ଏକ ସାଧାରଣ କଥା ହୋଇଥିବା ବେଳେ ବିଜେପି ଏଭଳି ଫଟୋକୁ ନେଇ ସମସ୍ତ ବିଜେଡି ନେତା ନିନ୍ଦା କରିଛନ୍ତି। ଭୁବନେଶ୍ୱରରେ ରହିବା ପାଇଁ ଡର ଲାଗୁଛି, ଏମିତି କହିଲେଣି ବାସିନ୍ଦା। ତେବେ ଭୁବନେଶ୍ୱର ଆପାର୍ଟମେଣ୍ଟକୁ ଟାର୍ଗେଟ କରୁଛନ୍ତି ଲୁଟେରା। ତେବେ ଏବେ ପୁଣି ମାତିଛନ୍ତି ଲୁଟେରା। ଚାରୋଟି ଡୁପ୍ଲେକ୍ସରୁ ପୋଛି ନେଲେ 40 ଲକ୍ଷ ଟଙ୍କାର ସୁନା ଗହଣା। ତେବେ ପାହାଳ ନିକଟ ସିଟି ହୋମ୍ ଡୁପ୍ଲେକ୍ସରେ ପଶି ସୁନା ଗହଣା ଲୁଟି ନେଇଛନ୍ତି। ଗୋଟିଏ ରାତିରେ ଚାରି ଡୁପ୍ଲେକ୍ସରୁ 40 ଲକ୍ଷରୁ ଅଧିକ ସୁନା ଗହଣା, ହୀରା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ସୂଚନା ଅନୁସାରେ ଘରେ କେହି ନଥିବା ବେଳେ D2, D13, D20, D14, D18 ଏବେ ଘର ତାଲା ଲୁଟି ଦେଇଛନ୍ତି ଦୁର୍ବୃତ୍ତ। 6 ଜଣିଆ ଲୁଟେରା ଗ୍ୟାଙ୍ଗ ଥିବା ବେଳେ ସିସିଟିଭି ଭାଙ୍ଗି ନେଇଯାଇଛନ୍ତି ଲୁଟେରା। ତେବେ କୁହାଯାଉଛି ଆପାର୍ଟମେଣ୍ଟ ମଧ୍ୟ ସୁରକ୍ଷିତ ନାହାନ୍ତି। ସିସିଟିଭି ଲଗାଇ ମଧ୍ୟ ଏପର୍ଯ୍ୟନ୍ତ ଲୁଟେରା ସବୁ ଲୁଟି ନେଉଛନ୍ତି। ପୋଲିସ ଏ ଉପରେ ଗୁରୁତ୍ୱ ଦେବା ଉଚିତ ବୋଲି କୁହାଯାଉଛି। ସ୍କୁଲରେ ଶିକ୍ଷକଙ୍କ ଅଭାବ, ଗେଟ୍ରେ ତାଲା ପକାଇଲେ ବାଧ୍ୟ ହୋଇକି ଛାତ୍ରଛାତ୍ରୀମାନେ। ତେବେ ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ। ଆରିକିମା ଉଚ୍ଚ ବିଦ୍ୟାଳୟର ଶିକ୍ଷକଙ୍କ ଅଭାବକୁ ନେଇ ଛାତ୍ରଛାତ୍ରୀ ଆଜି ସ୍କୁଲ ଗେଟ୍ରେ ତାଲା ପକାଇ ସମ୍ମୁଖରେ ରାସ୍ତାରେ ଧାରଣା କରିଛନ୍ତି। ତେବେ ଏମିତି ଦୀର୍ଘ ଦିନ ହେବ ବହୁତ ଚାଲିଥିଲା। ସଂସ୍କୃତ ଏବଂ ଖେଳ ଶିକ୍ଷକ ପଦବୀ ଖାଲି ପଡ଼ିଛି। ତା ସହିତ ବାରମ୍ବାର ଶିକ୍ଷା ଅଧିକାରୀ ଦୃଷ୍ଟି ଆକର୍ଷଣ ନ କରି କେହି ନ ଶୁଣିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀମାନେ। ତେବେ ରାଜ୍ୟରେ ସ୍କୁଲରେ ଛାତ୍ରଛାତ୍ରୀ ଏବେ ବାଧ୍ୟ ହୋଇକି ରାସ୍ତାକୁ ଓହ୍ଲାଇଛନ୍ତି, କାହିଁକିନା ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ଅଛନ୍ତି। ଦେଶରେ ପ୍ରଥମ କରି ନିର୍ମାଣ ହେଉଛି ଜର୍ମାନ ଟେକ୍ନୋଲୋଜିରେ ସିନ୍ଥେଟିକ୍ ରାସ୍ତା। କାମାକ୍ଷାନଗରରେ ନିର୍ମାଣ ହେଉଛି ପ୍ରଥମ ସିନ୍ଥେଟିକ୍ ରାସ୍ତା। ପ୍ରଥମ କରି ସିନ୍ଥେଟିକ୍ ଉପରେ ପିଚୁ ପକାଇ ନିର୍ମାଣ ହେଉଛି ଏହି ରାସ୍ତା। କାମାକ୍ଷାନଗର ସହର ଇଲେକ୍ଟ୍ରିକ୍ ଅଫିସ ଛକଠାରୁ ଗୁଣ୍ଡିଚା ନାଳି ରାସ୍ତାରେ ଦେଖିବାକୁ ମିଳିଛି। ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ ହେଉଥିବା ଏହି ରାସ୍ତା ପ୍ରଥମ କରି ସିନ୍ଥେଟିକ୍ ବିଛାଯାଇ ତା ଉପରେ ପିଚୁ ପକାଇ ରାସ୍ତା ନିର୍ମାଣ କରାଯାଉଛି। ଫଳରେ ରାସ୍ତାର ସ୍ଥାୟିତ୍ୱ ବୃଦ୍ଧି ପାଇବା ସହିତ ରକ୍ଷଣାବେକ୍ଷଣ ଖର୍ଚ୍ଚ କମ ହେବ ବୋଲି କୁହାଯାଉଛି। ଆଜି ହେଉଛି ଆଧାର କାର୍ଡର ଅପଡେଟର ଶେଷ ତାରିଖ। ଆପଣଙ୍କୁ ଦେବାକୁ ପଡ଼ିବ ଏଥର ଟଙ୍କା। ତେବେ କୁହାଯାଉଛି ଯେ ଯାହାର 10 ବର୍ଷରୁ ଅଧିକ ଆଧାର କାର୍ଡ ହେଇଯାଇଛି, ଏପର୍ଯ୍ୟନ୍ତ ସେମାନେ ଅପଡେଟ୍ କରିନାହାନ୍ତି, ବାୟୋମେଟ୍ରିକ ବା ଫେସ୍ କୌଣସି ଅପଡେଟ୍ ହୋଇନାହିଁ, ତୁରନ୍ତ ଆପଣ କରେଇ ନିଅନ୍ତୁ, ନହେଲେ ଆପଣଙ୍କୁ ଦେବାକୁ ପଡ଼ିବ ଏତିକି ଟଙ୍କା। ତା ସହିତ ଆପଣଙ୍କର ଆଧାର କାର୍ଡ କୌଣସି କାମରେ ଆସିବ ନାହିଁ ବୋଲି ସରକାର ତରଫରୁ କୁହାଯାଉଛି। ଯଦି ଗୋଟିଏ ପିଲା 5ରୁ 10 ବର୍ଷ ହୋଇଥିବ, ବର୍ତ୍ତମାନ ସୁଦ୍ଧା ତାକୁ 20 ବର୍ଷ ହୋଇଯାଇଥିବ, ତ ପୁରୁଣା ଫଟୋ, ପୁରୁଣା ଫିଙ୍ଗର ପ୍ରିଣ୍ଟ ରହିବ ନାହିଁ, ନହେଲେ ଆଧାର କାର୍ଡ କୌଣସି କାମରେ ଆସିବ ନାହିଁ ବୋଲି କୁହାଯାଉଛି। ତୁରନ୍ତ eKYC କରିଦିଅନ୍ତୁ। ସରକାର ଏପର୍ଯ୍ୟନ୍ତ ମାଗଣା eKYC ରଖିଥିଲେ, ନିକଟସ୍ଥ ବ୍ୟାଙ୍କ ଯାଇକି ଆପଣ eKYC କରିପାରିଥାନ୍ତେ, କିନ୍ତୁ ଆଜି ତାହାର ଶେଷ ତାରିଖ। ଯଦି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି, ତୁରନ୍ତ ଯାଇ କରେଇ ନିଅନ୍ତୁ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଖୁବ୍ ଶୀଘ୍ର ପୂରଣ ହେବ 10,000 ପଦବୀ। ତେବେ ଆଜି ପୁଣି ଏକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୃହ ବିଭାଗରେ ପୂରଣ ହେବ 10,000 ପଦବୀ। ଏନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତେବେ କୁହାଯାଉଛି କମିଶନରେଟ ପୋଲିସ କାର୍ଯ୍ୟାଳୟରେ ନୂଆ ସେବା ଆରମ୍ଭ ହେବା ପାଇଁ ଯାଉଛି। ଟ୍ୱିନ୍ ସିଟିରେ ପ୍ରାଥମିକ ଚିକିତ୍ସା, ଆମ୍ବୁଲାନ୍ସ, ଫାୟାର ସେବା ଯୋଗାଇବ ପୋଲିସ। ଜରୁରୀ ସେବା ପ୍ରଦାନକୁ ତ୍ୱରାନ୍ୱିତ କରିବ ବୋଲି କୁହାଯାଉଛି। ଏନେଇ ବଡ଼ ଯୋଜନା କରିଛନ୍ତି ରାଜ୍ୟ ସରକାର। ଜେଲରୁ ଫେରିଲେ ଅଲ୍ଲୁ ଅର୍ଜୁନ, ସ୍ୱାମୀକୁ ଦେଖି ଭାବ ବିହ୍ୱଳ ହୋଇଗଲେ ସ୍ତ୍ରୀ। ତେବେ ଗୋଟିଏ ରାତି ଜେଲ ରହିବା ପରେ ଜେଲରୁ ବାହାରିଛନ୍ତି ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଆଜି ସକାଳେ ଅଲ୍ଲୁ ନିଜ ବାସଭବନକୁ ଫେରିଛନ୍ତି। ତେବେ ବାସଭବନରେ ପହଞ୍ଚିବା କ୍ଷଣି ତାଙ୍କୁ ଦେଖା କରିବା ପାଇଁ ପ୍ରଶଂସକଙ୍କ ଲାଗିଥିଲା ଭିଡ଼। ଏ ସହିତ ଅନେକ ଅଭିନେତା ତାଙ୍କୁ ଦେଖା କରିବା ପାଇଁ ତାଙ୍କ ଘରଟି ପହଞ୍ଚିଛନ୍ତି। ଏହି ସମୟରେ ଭାଇରାଲ ଏକ ଭିଡ଼ିଓ ହୋଇଛି, ଯେଉଁଥିରେ ଅଲ୍ଲୁଙ୍କ ସ୍ତ୍ରୀ ଭାବୁକ ହୋଇ ଦେଖାଯିବାର ମିଳିଛି। ଅଲ୍ଲୁ ଅର୍ଜୁନ ବାସଭବନ ପହଞ୍ଚିବା କ୍ଷଣି ସ୍ତ୍ରୀ ସ୍ନେହା ରେଡ୍ଡି ଏବଂ ଅତ୍ୟନ୍ତ ଭାବୁକ ହୋଇ ଅଲ୍ଲୁ।
ଆଲିଙ୍ଗନ କରି କାନ୍ଦି ପକାଇଛନ୍ତି। ସେହି ସମୟରେ ତାଙ୍କ ପାଖରେ ଥିବା ପୁଅ ଝିଅ ମଧ୍ୟ ଉପସ୍ଥିତ ଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯୁବପିଢ଼ିକୁ ବିଗାଡୁଛି ଅଙ୍ଗୁଳି ଟିପରେ ରୋଜଗାର ନିଶା, ମାନେ କିଛି କ୍ଷଣି ଲକ୍ଷ ଲକ୍ଷ ଟଙ୍କା ପାଇବା ନିଶା। ଅନଲାଇନ ଗେମ୍ ଖେଳି ହେଉଛନ୍ତି ସର୍ବଶାନ୍ତ। ତେବେ ଯୁବପିଢ଼ିକୁ ବର୍ବାଦ କରୁଛି ଏହି ଅନଲାଇନ ଗେମ୍। ଲକ୍ଷ ଲକ୍ଷ ଟଙ୍କା ଶ୍ରାଦ୍ଧ କରୁଛନ୍ତି ଯୁବପିଢ଼ି, ତା ଉପରେ କରଜ ସୁଝିବାକୁ ବା ଡକାୟତ କରିବାକୁ ପଛଉନାହାନ୍ତି, ଆଉ ନିଜ ଅମୂଲ୍ୟ ଜୀବନକୁ ମଧ୍ୟ ହାରି ଦଉଛନ୍ତି। ଏଭଳି ଟ୍ରେଣ୍ଡ ଉପରେ ଉପରମୁହାଁ ହେବା ବେଳେ ସାମାଜିକ ବ୍ୟାଧି ଭାବେ ମୁଣ୍ଡ ଟେକିଲାଣି। ଯୁବପିଢ଼ି ଆଉ ଆଗକୁ ନିଜ ଭବିଷ୍ୟତ ପାଇଁ ଚିନ୍ତା ନ କରି ଘରେ ବସି ଅନଲାଇନ ଜୁଆ ଖେଳିବେ ବୋଲି ଚିନ୍ତା କରୁଛନ୍ତି, ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଉଡ଼ଉଛନ୍ତି। ତେବେ ବରଗଡ଼, ବଲାଙ୍ଗୀର ଜିଲ୍ଲାରୁ ଏଭଳି ସ୍ୱତନ୍ତ୍ର ରିପୋର୍ଟ ମଧ୍ୟ ଆସିଛି। ଅନଲାଇନ ଗେମ୍ରେ ଲକ୍ଷ ଲକ୍ଷ ଟଙ୍କା ହାରୁଛନ୍ତି, ତା ସହିତ ଯେତେବେଳେ କରଜ ସୁଝିବା ପାଇଁ ଯାଉଛନ୍ତି, ବ୍ୟାଙ୍କ ମଧ୍ୟ ଲୁଟ୍ କରୁଛନ୍ତି, ଏଭଳି ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଏହିସବୁ ଆପ୍ ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କୁହାଯାଉଛି। ମୁହଁ ଖୋଲିଲେ ଆଇନ ମନ୍ତ୍ରୀ, କହିଲେ ଦୁର୍ନୀତି କରିଥିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ଏ ନେଇକି ମଧ୍ୟ ବଡ଼ ଘୋଷଣା ହୋଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦୁର୍ନୀତି ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ହେବ। ଦୁର୍ନୀତି ପ୍ରତି ସରକାରଙ୍କ ଶୂନ୍ୟ ସହନଶୀଳତା ରହିଛି। ଯେତେ ବଡ଼ ଅଧିକାରୀ ହେଉନା କାହିଁକି, ମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ହେବ ନାହିଁ ଏବଂ ଯଦି କୌଣସି ଲିଙ୍କ ବାହାରିଛନ୍ତି, ତାଙ୍କ ଉପରେ ତଦନ୍ତ ନିଆଯିବ। ତେଣୁ ଯେତେ ବଡ଼ ପଦରେ ଥିଲେ ତାଙ୍କ ଉପରେ କଡ଼ା ଆକ୍ସନ ନିଆଯିବ ବୋଲି କୁହାଯାଉଛି। ପାନ୍ କାର୍ଡ ନୂଆ ଆବେଦନ ପାଇଁ ଠକେଇ ମଧ୍ୟ ହୋଇଛି। ତେବେ ଆପଣଙ୍କୁ ଫୋନ୍ ଆସୁଛି ବା ଲିଙ୍କ କରିବା ପାଇଁ ଆସୁଛି ମେସେଜ, କୌଣସି ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ। ସାଇବର ଲୁଟେରା ପୁଣି ଆଟାକ୍ କଲେଣି ଏଭଳି ଲୋକଙ୍କୁ। ନୂଆ ପାନ୍ କାର୍ଡ ପାଇଁ ସରକାର ଘୋଷଣା କରିଛନ୍ତି, ଯାହାଦ୍ୱାରା QR code ମଧ୍ୟ ରହିବ। ଏବେ ଲୋକମାନଙ୍କୁ SMS ଆସୁଛି, ହ୍ୱାଟ୍ସଆପରେ ମେସେଜ ଆସୁଛି ନୂଆ ପାନ୍ କାର୍ଡ ଆବେଦନ କରିବା ପାଇଁ ଘରେ ବସି କିଭଳି ଆବେଦନ କରିବେ। ତେବେ ଏବେ ପାନ୍ କାର୍ଡ 2.0ରେ ହେଉଛି ସାଇବର ଲୁଟେରା ଠକ, ଯାହାଫଳରେ ଲକ୍ଷ ଲକ୍ଷ ଲୋକଙ୍କର ମଧ୍ୟ ଟଙ୍କା ହାତେଇ ନେଉଛନ୍ତି ଏହି ସାଇବର ଲୁଟେରା। ତେଣୁ ଆପଣମାନଙ୍କୁ ଯେକୌଣସି ଲିଙ୍କ ଆସିଲେ ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ ବୋଲି ସୂଚନା ଦେଇଛନ୍ତି। ଆସିଲା ବଡ଼ ଖବର, ଏମିତି ଆପ୍ଲାଏ କଲେ 15 ଦିନ ଭିତରେ ଆସିବ ନୂଆ ରାସନ କାର୍ଡ। ନୂଆ ରାସନ କାର୍ଡ ତିଆରି କରିବାକୁ ଚାହୁଁଥିଲେ ଗୁଡ୍ ନ୍ୟୁଜ୍, ଏମିତି ଆବେଦନ କରନ୍ତୁ। ତେବେ କୁହାଯାଉଛି, ଭାରତରେ କୋଟି କୋଟି ଲୋକ ଅଛନ୍ତି ଯେଉଁଥିରେ ଦିନକୁ ଓଳି ନ ଭୋଜନ ନ ପାଆନ୍ତି। ତେଣୁ ଆର୍ଥିକ ଦୁର୍ବଳ ଶ୍ରେଣୀ ଲୋକମାନଙ୍କ ପାଇଁ ସରକାର ରାସନ କାର୍ଡ ମଧ୍ୟ କରିଛନ୍ତି। ଏଭଳି ଲୋକ ପାଇଁ ସରକାର ରାସନ କାର୍ଡ ତିଆରି କରିଛନ୍ତି। ରାସନ କାର୍ଡ ସହିତ ବିଭିନ୍ନ ଜିନିଷ ମଧ୍ୟ ଯୋଗାଉଛନ୍ତି। ରାସନ କାର୍ଡ ସୁବିଧା ପାଇବାକୁ ହେଲେ ପ୍ରଥମେ ରାସନ କାର୍ଡ ତିଆରି କରିବାକୁ ପଡ଼ିବ। ଅଫଲାଇନ ତିଆରି କଲେ ରାସନ କାର୍ଡ ଅତ୍ୟନ୍ତ ବ୍ୟୟବହୁଳ, ଆପଣଙ୍କୁ ବାରମ୍ବାର ଅଫିସ ଦୌଡ଼ିବାକୁ ପଡ଼ିବ। ଏସବୁ ଭିତରେ ମଧ୍ୟ ମାସେ ମାସେ ବିତି ଯାଇଥାଏ। ତେଣୁ କୁହାଯାଉଛି, ଆପଣମାନେ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି ଆପଣ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ଯଦି ଆପଣ ଯୋଗ୍ୟ ବିବେଚିତ ହେବେ, ଆପଣଙ୍କୁ ନୂଆ ରାସନ କାର୍ଡ ଖୁବ୍ ଜଲ୍ଦି ସରକାର ଯୋଗାଇ ଦେବେ ବୋଲି କୁହାଯାଉଛି। ତା ସହିତ ଆପଣଙ୍କ ଯଦି ଇ ଶ୍ରମ କାର୍ଡ ଅଛି, ଆପଣଙ୍କୁ ତୁରନ୍ତ ରାସନ କାର୍ଡ ମିଳିଯିବ ବୋଲି ସରକାର ତରଫରୁ ମଧ୍ୟ ଘୋଷଣା କରାଯାଇଛି। ରିଜର୍ଭ ବ୍ୟାଙ୍କକୁ ପୁଣି ବୋମା ଧମକ, ଇମେଲରେ ରୁଷୀୟ ଭାଷା। ତେବେ ମାସକ ଭିତରେ ଦୁଇଥର ଭାରତୀୟ ରିଜର୍ଭ ବ୍ୟାଙ୍କକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ ମିଳିଛି। ଏଥର ରୁଷୀୟ ଭାଷାରେ ଏକ ଇମେଲ ଜରିଆରେ ଧମକ ଦିଆଯାଇଛି। ରିଜର୍ଭ ବ୍ୟାଙ୍କର ଅଫିସିଆଲି ମେଲ୍ ଆଇଡିରେ ସେହି ଧମକ ମିଳିଛି। ପୋଲିସ ଅଜଣା ବ୍ୟକ୍ତିଙ୍କ ନାମରେ ମାତା ରାମକାଇ ମାର୍ଗରେ ଥାନାରେ ଏକ ମାମଲା ରୁଜୁ କରାଯାଇଛି। କେଉଁ ଉତ୍ସରୁ ମେଲ୍ ଆସିଛି, ତାହା ମଧ୍ୟ ଏବେ ତଦନ୍ତ ଚାଲିଛି। ତେବେ ଆଉ ଗୋଟେ ବହୁତ ଭଲ ଖବର, ଭିକ୍ଷାରେ ଯାହା ପାଆନ୍ତି ଦାନ କରିଦିଅନ୍ତି। ନିଜ ଦାନ ଗୁଣ ପାଇଁ ନିଜ ଅଞ୍ଚଳରେ ପରିଚିତ ଦୃଷ୍ଟିବାଧିତ। ତେବେ ବଡ଼ ସାଆନ୍ତାଙ୍କ ଭାବରେ ବିଭୋର ଦିବ୍ୟାଙ୍ଗ ମଙ୍ଗୁଳିଆ ବସନ୍ତିଆ। ସବୁ କଷ୍ଟ ପରେ ବି ମନରେ ତାଙ୍କର ଅମାପ ସନ୍ତୋଷ, କାରଣ ସେ ମନରେ ପରା ବସିଛନ୍ତି ଜଗତରନାଥ ଜଗନ୍ନାଥ। ବଢ଼ିଲା ବୟସରେ ଆଖି ଦୁଇଟି ଖରାପ ହୋଇଗଲାଣି, ଆଖିର ଜ୍ୟୋତି ଚାଲିଗଲାଣି, ହେଲେ ମନରେ ଆଖିକୁ ଠାକୁର ଖୋଲି ଦେଇଛନ୍ତି। ଆଖି ଯିବା ପରେ ମଧ୍ୟ ଅନ୍ୟ କିଛି ଜୀବନ ବଞ୍ଚାଇବା ପକ୍ଷେ ସମ୍ଭବ ହେଇନପାରୁ ଭିକ୍ଷାବୃତ୍ତିକୁ ଆପଣାଇଥିଲେ। ସେବେଠୁ ଆଜି ଯାଏଁ ଭିକ୍ଷା ପାଲଟିଛି ତାଙ୍କର ପେଟ ପାଟଣା, ଆଉ ଭିକ୍ଷା କରି ସେ ଧନୀ ପାଲଟି ଯାଇଛନ୍ତି। କଥାଟା ଟିକେ ଅଜବ ମଧ୍ୟ ଲାଗୁଛି। କେବେ କୁହାଯାଉଛି, ଯେତିକି ଟଙ୍କା ପାଆନ୍ତି ସେ ଭିକ୍ଷା ବୃତ୍ତିରୁ, ସେତିକି ଟଙ୍କା ସେ ଦାନ ମଧ୍ୟ କରିଦିଅନ୍ତି। କୁହାଯାଉଛି ଯେ ସେଠାରେ ଗୀତ ବାଜୁଥିବା ଶୁଣି ଶୁଣି କଣ୍ଠସ୍ଥ ହୋଇଯାଇଛନ୍ତି, କଣ୍ଠସ୍ଥ ନୁହେଁ, ପୁରା ଆତ୍ମସ୍ଥ ହୋଇଯାଇଛନ୍ତି। ଗୀତ ଗାଇ ଗାଇ ଭିକ୍ଷା ମାଗୁଛନ୍ତି। ଆଉ ମଙ୍ଗଳୀ ବାବଦରେ କୁହାଯାଉଛି ଯେ ସେଥିରୁ 90 ଭାଗ ମନ୍ଦିର ହୁଣ୍ଡିକୁ ଦେଇ ଆଉ 10% ଅର୍ଥ ରଖନ୍ତି, ନିଜେ ଘରେ ଚଳନ୍ତି। ପ୍ରତ୍ୟେକ ଦିନ ଏମିତି କରନ୍ତି। ଆଉ ଏ ନେଇକି ମଧ୍ୟ ସବୁ ଗାଁରେ ସେ ପରିଚିତ। ବିଜୁଳି ଚୋରିର ଯାଞ୍ଚ ସମୟରେ 46 ବର୍ଷ ପୁରୁଣା ମନ୍ଦିରକୁ ଖୋଜି ପାଇଲା ପୋଲିସ।
ତେବେ ଉତ୍ତରପ୍ରଦେଶ ସମ୍ବଲପୁର ଜାମା ମସଜିଦରେ ଏକ ବିଶେଷଜ୍ଞ ଟିମ୍ ସର୍ଭେ କରିବା ପରେ ସ୍ଥାନୀୟ ଲୋକ ବିରୋଧ ଆରମ୍ଭ କରିଥିଲେ। ଏହାକୁ ଜନ ଆକ୍ରୋଶ ଦେଖିବାକୁ ମିଳିଥିଲା। କ୍ରମେ ହିଂସାର ରୂପ ନେଇଥିଲା। ଉତ୍ତରପ୍ରଦେଶର ହିଂସା ପରେ ଉପଦ୍ରବୀମାନେ ଏବେ ବିରୋଧରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ବିଜୁଳି ଚୋରି ଘଟଣାକୁ ସାମ୍ନାକୁ ଆସିଥିଲା, ଯାହାକୁ ଏସ୍ପି କୃଷ୍ଣ କୁମାର ବିଷୋୟୀ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହି ଘଟଣାକୁ ସାମ୍ନା ଆସିବା ପରେ ଏବେ ପୋଲିସ ପ୍ରଶାସନ ବିଜୁଳି ଚୋରି ବିରୋଧରେ କଡ଼ା ଯାଞ୍ଚ ଆରମ୍ଭ କରିଥିଲେ। ମସଜିଦ ଓ ମସଜିଦ ଘରଗୁଡ଼ିକ ଯାଞ୍ଚ କରିବା ପରେ ବିପୁଳ ମାତ୍ରାରେ ବିଜୁଳି ଚୋରି ହୋଇଥିବା ମାମଲା ମଧ୍ୟ ସାମ୍ନାକୁ ଆସିଥିଲା। ତା ସହିତ ଗୋଟେ 46 ବର୍ଷର ପୁରୁଣା ମନ୍ଦିର ମଧ୍ୟ ମିଳିଛି। ଧୂଳି ଚାଦରରେ ଘୋଡ଼ାଇ ହୋଇଯାଇଥିବା ଦେଖିବାକୁ ମଧ୍ୟ ମିଳିଛି। ଏହି ମନ୍ଦିର ଭିତରେ ହନୁମାନଙ୍କ ପ୍ରତିମା, ଶିବଲିଙ୍ଗ ଏବଂ ନନ୍ଦୀଙ୍କ ମୂର୍ତ୍ତି ରହିଛି ବୋଲି ଜଣାପଡୁଛି। ଦିଲ୍ଲୀର ଲୋକମାନେ ସୁରକ୍ଷାକୁ ନେଇ ଚିନ୍ତିତ, ଶାହାକୁ ଲେଖିଲେ କେଜରିୱାଲ। ତେବେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନିକଟକୁ ଏକ ଚିଠି ଲେଖି ଜାତୀୟ ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ତୁରନ୍ତ ଆଲୋଚନା କରିବାକୁ କହିଛନ୍ତି। ଅପରାଧ ସଂଖ୍ୟାକୁ ଦର୍ଶାଇ କେଜରିୱାଲ ଦାବି କରିଛନ୍ତି ଯେ ଦିଲ୍ଲୀ ଧୀରେ ଧୀରେ ଭାରତ ତଥା ଦେଶ ବିଦେଶର ଅପରାଧ ରାଜଧାନୀ ଭାବରେ ପରିଚିତ ହେଉଛି। କେଜରିୱାଲ ଚିଠିରେ ଆହୁରି ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଭାରତର 19ଟି ମେଟ୍ରୋ ସହରରେ ମଧ୍ୟ ମହିଳାଙ୍କ ବିରୋଧରେ ହୋଇଥିବା ଅପରାଧିକ ଦିଲ୍ଲୀ 1 ନମ୍ବର ରହିଛି। ହତ୍ୟା ମାମଲାରେ ଦିଲ୍ଲୀ 1 ନମ୍ବର ସ୍ଥାନରେ ରହିଛି। ସ୍କୁଲ, ବିମାନ ବନ୍ଦର, ମଲରେ ବୋମା ଧମକ ବାରମ୍ବାର ଘଟୁଥିବା ବେଳେ ଅପରାଧର ମାତ୍ରା 350% ବୃଦ୍ଧି ପାଇଛି। ତେବେ ଦିଲ୍ଲୀର ଲୋକମାନେ ସୁରକ୍ଷା ନେଇ ଚିନ୍ତିତ ବୋଲି ଅରବିନ୍ଦ କେଜରିୱାଲ ତାଙ୍କ ଚିଠିରେ ଅମିତ ଶାହାଙ୍କୁ ଲେଖିଛନ୍ତି। ଆସନ୍ତାକାଲି ସକାଳ ମିନି ମାରାଥନ, ଆପଣ ବି ହୁଅନ୍ତୁ ସାମିଲ। ତେବେ ଦୈନିକ ଖବରକାଗଜ ସକାଳର ଚତୁର୍ଥ ସ୍ୱର୍ଣ୍ଣ କ୍ଷେତ୍ର ଅବସରରେ ଆସନ୍ତାକାଲି ଅର୍ଥାତ୍ ଡିସେମ୍ବର 15 ରବିବାର ଦିନ ମିନି ମାରାଥନ ଆୟୋଜନ ହେଉଛି। ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ମିଳିତ ଭାବେ ଆୟୋଜିତ ମିନି ମାରାଥନ ଆସନ୍ତାକାଲି ଏକା ସାଙ୍ଗରେ ରାଜ୍ୟର 8ଟି ସହରରେ ଅନୁଷ୍ଠିତ ହେବ। ସମ୍ବଲପୁର ମିନି ମାରାଥନ ଡିସେମ୍ବର 22 ତାରିଖରେ ଆୟୋଜିତ ହେବ। Smart city Bhubaneswar, steel city Rourkela, silver city Cuttack, ତାପରେ ସ୍କିଲ୍ ସିଟି ବ୍ରହ୍ମପୁର ଏବଂ ସ୍ମାର୍ଟ ସିଟି ବାଲେଶ୍ୱର, ଶ୍ରୀକ୍ଷେତ୍ର ପୁରୀ, ଜୟପୁର, ଅନୁଗୁଳରେ ମିନି ମାରାଥନ ଆୟୋଜିତ ହେବା ପାଇଁ ଯାଉଛି ଆସନ୍ତାକାଲି। 10 ଦିନରେ 10,000 ବୁକିଂ ହେଲା ଏସ୍ୟୁଭି। ଆଜିକାଲି କାର କମ୍ପାନୀ ଗୁଡ଼ିକ ଏସ୍ୟୁଭି ଉପରେ ଧ୍ୟାନ ଦେଉଛନ୍ତି, ଯାହାକୁ ଲୋକମାନେ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଏସ୍ୟୁଭି ସମ୍ପଦରେ କାର କମ୍ପାନୀ ଗୁଡ଼ିକ ମଧ୍ୟ ଦୃଢ଼ ପ୍ରତିଯୋଗିତା ଏହି କାରଣରୁ ହେଉଛି। ବଜାରରେ ନୂଆ ଏସ୍ୟୁଭି ଲଞ୍ଚ କରାଯାଉଛି। ସ୍କୋଡା ଏହାର ନୂତନ ଏସ୍ୟୁଭି କାଇୟକ ଲୁକ୍ ମଧ୍ୟ ଲଞ୍ଚ କରିଛି, ଯାହାର ଜବରଦସ୍ତ କ୍ରେଜ୍ ମଧ୍ୟ ରହିଛି। ପରିସ୍ଥିତି ଏମିତି ହୋଇଛି, ଏସ୍ୟୁଭି ମାତ୍ର 10 ଦିନରେ 10,000ରୁ ଅଧିକ ବୁକିଂ ହୋଇଛି। ମହାକୁମ୍ଭରେ ଓଡ଼ିଆ ଭାଷା, ଷ୍ଟେସନରେ ସ୍ୱତନ୍ତ୍ର ଓଡ଼ିଆ କିଓସ୍କ। ମହାକୁମ୍ଭ ମେଳା ପାଇଁ ପ୍ରୟାଗରାଜ ରେଳ ଷ୍ଟେସନରେ ଡିଜିଟାଲ ସୁବିଧା ଉପଲବ୍ଧ କରାଯାଇଛି। 12 ବର୍ଷକୁ ଥରେ ମହାକୁମ୍ଭ ମେଳା ହୁଏ। ବିନା କାହାର ସହାୟତାରେ ଶ୍ରଦ୍ଧାଳୁମାନେ ଡିଜିଟାଲ କିଓସ୍କ ମାଧ୍ୟମରେ ସମ୍ପୂର୍ଣ୍ଣ ସୁବିଧା ପାଇପାରିବେ, ତା ପୁଣି ହିନ୍ଦୀ, ଇଂରାଜୀ ଓ ଓଡ଼ିଆ ଭାଷାରେ। ଓଡ଼ିଶାରୁ ମହାକୁମ୍ଭ ମେଳାକୁ ଆସୁଥିବା ଶ୍ରଦ୍ଧାଳୁ କେଉଁ ସ୍ଥାନକୁ ଯିବେ, କେଉଁ ଟ୍ରେନ୍ ଧରିବେ, କେଉଁଠି ବିଶ୍ରାମ କରିବେ, ଅନ୍ୟାନ୍ୟ ଡିଜିଟାଲ ସୁବିଧା କିଓସ୍କରେ ପାଇପାରିବେ। କେବଳ ସେତିକି ନୁହେଁ, ଓଡ଼ିଆ ଭାଷା ସମେତ 15ଟି ଭାଷାରେ ହେଲ୍ପଲାଇନ୍ ନମ୍ବରରେ ଉପଲବ୍ଧ କରାଯିବ ବୋଲି କୁହାଯାଉଛି। ଓଡ଼ିଆ ଭାଷାରେ ଫୋନ କରି ମଧ୍ୟ ବୁଝିପାରିବେ। ଷ୍ଟେସନରେ ମଧ୍ୟ ଓଡ଼ିଆ ଭାଷା ଯୋଗାଣ ରହିଛି। ଓଡ଼ିଶାରୁ ଆସୁଥିବା ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଷ୍ଟେସନ ସମେତ ମହାକୁମ୍ଭର ବିଭିନ୍ନ ସ୍ଥାନରେ ଓଡ଼ିଆ ଅଧିକାରୀମାନେ ନିଯୁକ୍ତ କରାଯିବ ବୋଲି କୁହାଯାଉଛି। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଗତ 2 ଦିନ ହେବ ଥଣ୍ଡାର ଅନୁଭୂତ ମଧ୍ୟ ହେଉଛି। ତେବେ ଆସନ୍ତା 2ରୁ 4 ଦିନ ଭିତରେ 2ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ, ଯାହାଫଳରେ କୋରାପୁଟ, କଳାହାଣ୍ଡି, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଗଞ୍ଜାମରେ ଅଧିକ ଘନ କୁହୁଡ଼ି ଦେଖାଯିବ। ତେବେ କୁହାଯାଉଛି ଯେ ରାଜ୍ୟରେ ଏବେ ସକାଳୁ ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଇଯାଉଛି। ଥଣ୍ଡାର ପ୍ରକୋପ ଧୀରେ ଧୀରେ ବଢ଼ିଲାଣି। ଆସନ୍ତା 5 ଦିନ ଯାଏଁ ତାପମାତ୍ରା ଆହୁରି ହ୍ରାସ ପାଇବ ବୋଲି କୁହାଯାଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ଏବେ ବଡ଼ ଘୋଷଣା। ତେବେ କୁହାଯାଉଛି, ଇ ଶ୍ରମ କାର୍ଡ ଯାହାର ଅଛି ତାଙ୍କୁ ତୁରନ୍ତ ରାସନ କାର୍ଡ ସରକାର ଯୋଗାଇ ଦେବେ। ଇ ଶ୍ରମ କାର୍ଡ ମାଧ୍ୟମରେ 1 ଲକ୍ଷ ପର୍ଯ୍ୟନ୍ତ ସହାୟତା ମଧ୍ୟ ମିଳିବ। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଘୋଷଣା, ଗରିବ ହିତାଧିକାରୀଙ୍କ ପାଇଁ 15,000 ଟଙ୍କା ମହିଳାଙ୍କୁ ଦିଆଯିବ। ସିଲେଇ ଶିକ୍ଷା ପାଇଁ ତାଲିମ ନେବେ, ପ୍ରତିଦିନ 500 ଟଙ୍କା ଆଣିବେ ଆଉ କେନ୍ଦ୍ର ସରକାରଙ୍କ ତରଫରୁ 15,000 ଟଙ୍କା ମଧ୍ୟ ଯୋଗାଇ ଦିଆଯିବ। ତେବେ ଏ ନେଇକି ମଧ୍ୟ 2ରୁ 2.5 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇପାରିବେ ମହିଳାମାନେ। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଖବର, ଓଡ଼ିଶାରେ ଏବେ ଆୟୁଷ୍ମାନ କାର୍ଡ ଏବଂ ଜନ ଆରୋଗ୍ୟ କାର୍ଡ ଖୁବ ଜଲ୍ଦି ମିଳିବା ପାଇଁ ଯାଉଛି। 3 କୋଟି ଲୋକ ଏ ନେଇକି ଉପକୃତ ମଧ୍ୟ ହେବେ। 27,000ରୁ ଅଧିକ ମେଡିକାଲରେ ମଧ୍ୟ ଚିକିତ୍ସିତ ହୋଇପାରିବେ। ତା ସହିତ 70ରୁ ଅଧିକ ବୟସ୍କ ଲୋକମାନଙ୍କ ପାଇଁ 5 ଲକ୍ଷ ବୀମା ମଧ୍ୟ ରହିଛି। ତେବେ ଭତ୍ତା ଟଙ୍କାକୁ ନେଇକି ଆଉ ଗୋଟେ ବଡ଼ ଖବର, ଭତ୍ତା ଟଙ୍କା 3500 ମିଳିବା ପାଇଁ ଯାଉଛି। ତେବେ କୁହାଯାଉଛି ଯେ ଏଥର 80 ବର୍ଷର ଅଧିକ ଲୋକଙ୍କୁ ଭତ୍ତା ଟଙ୍କା 3500 ଟଙ୍କା ଜାନୁଆରୀ ମାସରେ ମିଳିବ।